ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଅଟକ। ନବରଙ୍ଗପୁର ଜିଲ୍ଲା ରାଇଘର ପୁଲିସ ପକ୍ଷରୁ ଆଜି ସନ୍ଧ୍ୟାରେ ତିନି ବ୍ୟାଗ୍ ଗଞ୍ଜେଇ ଜବତ କରିବା ସହିତ ଦୁଇ ଚାଲାଣକାରୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗାଡ଼ି ମୋଟର ଯାଞ୍ଚ ସମୟରେ ଗଞ୍ଜାପାରାସ୍ଥିତ ଆଇଟିଆଇ କେନ୍ଦ୍ର ସମ୍ମୁଖରେ ଏହି ଦୁଇ ଯୁବକଙ୍କୁ ପୁଲିସ ସନ୍ଦେହ କରି ପଚରାଉଚରା କରିବା ପରେ ସେମାନଙ୍କ ନିକଟରୁ ଗଞ୍ଜେଇ ଜବତ କରିଥିଲା। ରାଇଘର ପୁଲିସ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଗାଡ଼ି ମୋଟର ଯାଞ୍ଚ କରିବା ବେଳେ ସ୍ଥାନୀୟ ଆଇଟିଆଇ କେନ୍ଦ୍ର ସମ୍ମୁଖରେ ରହିଥିବା ବସ୍ଷ୍ଟାଣ୍ଡରେ ଦୁଇ ଜଣ ଯୁବକଙ୍କୁ ଦେଖି ସନ୍ଦେହ କରି ସେମାନଙ୍କୁ ପଚରାଉଚରା କରିଥିଲେ। ଯୁବକ ଦୁହେଁ ହରିୟାଣା ଅଞ୍ଚଳର ବଜେନ୍ଦ୍ର ସିଂ ଏବଂ ବାଲଜିତ ସିଂ ଓ ସେମାନେ ଜୟପୁରଠାରୁ ହରିୟାଣା ଅଭିମୁଖେ ଯିବା ନିମନ୍ତେ ବସ୍ର ଅପେକ୍ଷା କରିଥିଲେ ବୋଲି ପୁଲିସ ସୂଚନା ଦେଇଛି। ସେମାନଙ୍କ ନିକଟରେ ରହିଥିବା ତିନି ଗୋଟି ବ୍ୟାଗରେ ଗଞ୍ଜେଇ ରହିଥିବା ଦେଖି ସେମାନଙ୍କୁ ପୁଲିସ ଅଭିଯୁକ୍ତ ଦୁହିଁଙ୍କୁ ଗିରଫ କରିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ପ୍ରାୟ 15 କିଲୋ ଗଞ୍ଜେଇ ଜବତ କରାଯାଇଥିଲା। ଏନେଇ ରାଇଘର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।